ମା ଆସୁଛନ୍ତି, ମୋ ମା ଆସୁଛନ୍ତି। ତେଣୁ ଏହି ନ୍ୟାୟରେ ରଜା ରାଣୀ, କଳ ଘୋଡ଼ା, ବୃଷଭ, ବାଘ ନିଜ ନିଜର ନୃତ୍ୟକୁ ପରିବେଷଣ କରୁଛନ୍ତି। ମନ ଭିତରେ ଅହେତୁକ ଆନନ୍ଦ, ଆନନ୍ଦ ସହକାରେ ସମସ୍ତେ ନାଚି ଉଠୁଛନ୍ତି। ଆରେ ନାଚି ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି, ବାରମ୍ବାର ଅବଗତ କରାଇ ଦିଆଯାଉଛି, ହେ ଭକ୍ତବୃନ୍ଦ, ଆମର ପୋଲିସ ପ୍ରଶାସନ ଦ୍ୱାରା ଟଣାଯାଇଥିବା ରସିଠାରୁ ଦୂରେଇ ରୁହନ୍ତୁ, ମନ ପ୍ରତି ଜାଗ୍ରତ ହୋଇ ରୁହନ୍ତୁ। ଉତ୍ସର୍ଗୀକୃତ ଚିନ୍ତାଧାରା, ତ୍ୟାଗକୃତ ଜୀବନକୁ ଅହେତୁକ ଭାବରେ ଆପଣ ମେଣ୍ଟାଇବାକୁ ଚେଷ୍ଟା କରନ୍ତୁ। ବାଘ ନାଚୁଛି, ବାଣ
ଷ୍ଟାର ଯାଏ ନା କଣ?
ଗୋଟିକ ପରେ ଆପଣମାନେ ଦେଖୁଛନ୍ତି, ବାଣମାନେ ଫୁଟିଗଲା। ଭକ୍ତମାନଙ୍କୁ ଡାକିଲେ।
ଯାହା ତ ଖୋଜିଲ ଚାଲୁନି ପକେଇରି। କୋଉଠି ମୁଁ ଖାଉଛି? ଏରା ଖାଉଛି ମୁଁ।
ଆମ ମା ଆସୁଛନ୍ତି, ଆଗକୁ ଆଗକୁ ବାଣ ପଳାଉଛନ୍ତି।
ଏଇଟା ପଛ ଲାଗିକି ଆଗ ଫୁଟିଲାନି, ଏଇଟା ଫୁଟିଲାନି। ଦେଖୁନ, ଆଉ ଦିଟା ଅଛି।
ଆମର ମାତୃମଣ୍ଡଳୀକୁ ଆମେ ଅନୁରୋଧ କରୁଛୁ,
ନା, ଦିଟା ଲାଗିଛି, ଚାରିଟା ଲାଗିଛି, ହଳଦୀ ଖାଲି।
ନିଜକୁ ସୁରକ୍ଷିତ ରଖନ୍ତୁ, କାରଣ ଆପଣମାନଙ୍କର
ନାଇଁ, ସେଟା ରହିଗଲା ଏଠି ଉପରେ ଚାରିଟା ରହିଯାଇଛି।
ମାତୃମଣ୍ଡଳୀ ସହିତ ସମସ୍ତଙ୍କୁ ନିବେଦନ କରାଯାଉଛି, ବାଣ ଖୋଳା ପ୍ରସ୍ତୁତ ହୋଇ ଗୋଟିକ ପରେ ଗୋଟିଏ ବାଣ ଫୁଟିଛି, ଗଛ ବାଣ ଲାଗିଲା। ଦେଖନ୍ତୁ ଭାଇମାନେ, हम किसी से कम नहीं, हमसे बड़ा कोई नहीं।
ସେଟା ରହିଗଲା, ସେଟା ରହିଗଲା, ଦେଖ।
ଭାବରେ।
ଦର୍ଶୟାମି, ଅହଂ ଦର୍ଶୟାମି, ଅହଂ ଦର୍ଶୟାମି।
ଭଲ ପାଉନି ସବୁ ଜାଗାରେ ଚାରି ପାଞ୍ଚ ରହିଯାଉଛି।
ମୁଁ ଉଠୁନି।
ଲଢ଼ିଯିବ।
ଏମିତି ଫୁଟୁଛି କରେ ଗୋଟେ ଗୋଟେ ଆଜ୍ଞା।
ଆଜ୍ଞା, ମୋ ଗୋଡ଼ କଣା ହେଇଗଲା ମୋର। ଆରେ ଗଣ୍ଡି ବାଣ୍ଡି ଫଟୋ ଉଠେଇଲା। ନା, ବାଣ ଭଲ। ପଳେଇ ଆସ ଆମୁ। ଏଇଟା ଚିନ୍ତା କର ନା, ଏଇଟା ଚିନ୍ତା କର ନା। ରିଆଲି? ତମ ସାଇଡରେ ବସି କଣ ହେଲା ରେ?
ପପି ଲଗିଯିବ ଆଜ୍ଞା, ଏଟା ନାଇଁ? ସବୁ ତାଳି ଭଲ ହେଇଯିବ। ଏଟା କାଁ ଦରକାର ମାଗିଆ ମୁଁ।
ଏ ମାଗିଆ।
ନିଆଁଟା ପଡ଼ିବ।
ଏଇଟା ରହିଲା, ଏଇଟା ଏଇଟା ରହିଯିବ କେତେଟା? ବାଣ କାଟି ଆଜ୍ଞା।
ଭଲ ଫୁଟୁଛି କିରେ? ବନ୍ଦ କରିଦେ, ସରିଲା।
ଟକା ଟକା ଟକା।
ଏ ମାଗିଆ, ମରିଗଲୁ ରେ। ଏ ବାଣ୍ଡ ତୁକରେ ମାଗିଆ ପୋଲିସ।
ହଁ, ଏଇଟା ବଢ଼ିଆ ଲାଗୁଛି ପୁରା। ଏଇଟା ସବୁ ମୁଁ କହିଲି।
କେତେଟା ରହିଛି ଦେଖ ଉପରେ ତଳେ।
ହାଁ?
ତଳେ ଉପରେ କେତେଟା ରହିଛି ଦେଖ।
ନା, ସବୁ ଯାକ ଫୁଟିବ ଏଟା।
ଦେଖିଲୁ।
ମୋ କଥା ରହୁନି ବେ।
ଭିଡ଼ିଓ କର, ଭିଡ଼ିଓ କର। ଓଡ଼ିଆରେ ଶୁଣ ପୁରା। खुशबू यार, मजा आ गया।
ଖାଲି ମାମୁଁ ପଡୁଛି ତା ମା। ଆଜ୍ଞା, ତମେ ଡ୍ରୋନ୍ କୁଆଡ଼େ ଯିବ? ତମ ପୁରା ପଡୁଛି।
ମାମୁଁ ଘଡ଼ି ଦେଲେ ନା କଣ?
ନା, ତମ 10 ବେଶୀ ରହିଲାଣି।
ପ୍ରାୟ 20 ଖଣ୍ଡେ।
ପ୍ରବଳ ବାଣ।
ସ୍ନାନ ସ୍ମୃତିରେ କୁହାଯାଉଛି, ପ୍ରଥମ ମଞ୍ଚ ମହାଦେବୀ, ଦ୍ୱିତୀୟ ମହେଶ୍ୱରୀ, ତୃତୀୟ ଶଙ୍କରୀ।
ଆଜ୍ଞା, ବମ୍। ଆଜ୍ଞା, ବମ୍ ଗଲା, ସେଇଟା କ୍ୟାନସେଲ ହେଇଗଲା।
ତର୍ଜନୀଂ ତାପ୍ତମନ୍ନଂ। ହେ ମା ଦୁର୍ଗତିନାଶିନୀ ମା ଦୁର୍ଗେ ଶରଣଂ ଶରଣଂ। ଦେଖନ୍ତୁ।
ଟେକ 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 ଟେକ।
ବିଭିନ୍ନ ପ୍ରକାରର ପ୍ରଦର୍ଶନ କରିଚାଲିଛନ୍ତି। ବର୍ତ୍ତମାନ ଚକ୍ରର ଘୂର୍ଣ୍ଣନ କରି ଆଉ ଚତୁର୍ଦିଗକୁ ଅଗ୍ନି ପୁଷ୍ପ ମଣ୍ଡନ କରି ଅଗ୍ନି ପୁଷ୍ପକୁ ସିଞ୍ଚନ କରି ଧୀରେ ଧୀରେ ଘୂରିବାରେ ଲାଗିଛି ଚକ୍ର। ଆହା, ଏହି ପ୍ରକାର ଚକ୍ର, ଏପଟେ ଗୋଟେ ଚକ୍ର, ସେପଟେ ଗୋଟେ ଚକ୍ର। ବାଣକାରମାନେ ଧୀରେ ଧୀରେ ଯେଉଁ ଖେଳ ଯାହାର ଖେଳ ପରିସମାପ୍ତି ହେଲା, ତାକୁ ବାହାର କରି ଅନ୍ୟ ଗୋଟିଏ ବାଣକୁ ବ୍ୟସ୍ତ ହୋଇଯାଇଛନ୍ତି। ପୁଣି ଚକ୍ର ବିଶ୍ରାମ ନେଇ କହୁଛି, ମାଲୋ, ତୋ ଆଜି ନଗର ପରିକ୍ରମା କରିଛୁ। ଆପଣମାନେ ଦେଖିବେ, ବର୍ତ୍ତମାନ ଚକ୍ର ରଚିଦେବା ଭଳି ବର୍ତ୍ତମାନ ଆକାଶ ମାର୍ଗ ଉଠିବ। ଇଏ ହେଉଛି ବେଲଗୁଣ୍ଠାର ବାଣ ଯାତ୍ରାର ସ୍ୱତନ୍ତ୍ର। ଇଏ ହେଉଛି ବେଲଗୁଣ୍ଠା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆକାଶ ଚକ୍ର, ଆକାଶ ଚକ୍ର ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି। ବି ହାଇସ୍କୁଲ 2004 ମେଟ୍ରିକ ବ୍ୟାଚର ବନ୍ଧୁମାନଙ୍କ ତରଫରୁ ଆପଣମାନେ ଦେଖିବାକୁ ଯାଉଛନ୍ତି ସ୍ୱତନ୍ତ୍ର ଆକାଶ ଚକ୍ର ବାଣ। ଏହି ଆକାଶ ଚକ୍ର ବାଣ ସମସ୍ତଙ୍କୁ ଦେଖନ୍ତୁ, ଛୋଟ ପିଲାମାନଙ୍କୁ କୁହନ୍ତୁ, ବାପରେ, ଦେଖନ୍ତୁ କେତେ ସୁନ୍ଦର ବାଣ ଉପରକୁ ଯାଉଛି, କେତେ ସୁନ୍ଦର ଆକାଶ ମାର୍ଗରେ ଚକ୍ର ଖେଳୁଛି। ଇଏ ହେଉଛି ବେଲଗୁଣ୍ଠାର ଇତିହାସ, ଇଏ ହେଉଛି ବେଲଗୁଣ୍ଠାର ବାଣ ଯାତ୍ରା, ଇଏ ହେଉଛି ବେଲଗୁଣ୍ଠାର ସ୍ୱତନ୍ତ୍ରତା, ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ଗୌରବ। ମା ବ୍ରାହ୍ମଣ ଦେବଙ୍କ ଯାତ୍ରା ଉପଲକ୍ଷେ।
ଏଇଟା ଗୋଟେ ବଢ଼ିଆ ମଜା ଇଏ।
ସୁ ସୁ ଗର୍ଜନ କରୁଥିଲା, ସୁ ସୁ ଗର୍ଜନ କରୁଥିଲା ସାପବାଣ। ଯେଉଁ ସାପବାଣଙ୍କୁ ଦେଖିବା ପାଇଁ ଭକ୍ତମାନେ ରୁଗ୍ଣ ହୋଇଥିଲେ, ସେଇ ସାପବାଣ ତାର ଗର୍ଜନ ସ୍ୱର ଦେଖି ଦେଖା ଦେଖା ତୋର ସପ୍ତ ଫେରିଆ ନାଗ ସୁ ସୁ କରି ଗର୍ଜନ କରି ଉଠିଛି। ଆକାଶ ଥିଲା ସେଇ ସାପବାଣ। ବିଷ ଛାଡ଼ିବ ସେ ଆଭା ସମ୍ପୂର୍ଣ୍ଣ ରୂପେ ସେ ସାପବାଣ। ସାପବାଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଭକ୍ତବନ୍ଧୁମାନେ, ଭକ୍ତବନ୍ଧୁମାନେ ଦେଖନ୍ତୁ ସାପବାଣ।
ସେଟା ସେତିକି ଆଉ ନାହିଁ।
ଅନେକ ସମୟ ଧରି ଅପେକ୍ଷା କରିଥିଲେ, ସେଇ ବାଣ ବର୍ତ୍ତମାନ ପର୍ଯ୍ୟନ୍ତ କରୁଛି। ସେଇ ବାଣ ବର୍ତ୍ତମାନ ଅକ୍ଷମ ପର୍ଯ୍ୟନ୍ତ ସାପବାଣ। ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନ କରନ୍ତୁ, କେତେବେଳେ ଆଉ କେଉଁଠି ଏହି ସାପବାଣ ରହିବାର ଥିଲା। ବର୍ତ୍ତମାନ ସେଇ ସାପବାଣ ଅନୁଭୂତ କରାଯାଉଛି।
ଦାରୁ ହାତ ଯାକ।